ଚଳିତ ଆଇପିଏଲରେ କିଏ କରିଛନ୍ତି କେତେ ରନ୍, କିଏ ଭାଙ୍ଗିଛି କାହା ରେକର୍ଡ? କେ.ଏଲ୍ ରାହୁଲଙ୍କ ବଡ଼ କାରନାମା, 14,000 ରନ୍ କରି ରେକର୍ଡ ଭାଙ୍ଗିଲେ ବିରାଟ। ଆଇପିଏଲ୍ 2026ର କ୍ରେଜ୍ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ପ୍ରତିଟି ମ୍ୟାଚ୍ରେ ଖେଳର ସ୍ଥିତି ପରିବର୍ତ୍ତନ ହେଉଛି। ହାରୁଥିବା ଦଳ ଜିତୁଛି ତ ଜିତୁଥିବା ଦଳ ହାରୁଛି। ଆଇପିଏଲ୍ର ପ୍ରତ୍ୟେକ ସିଜିନରେ ଖେଳାଳିମାନେ ପୂରା ଜୋଶ୍ର ସହ ଖେଳିଥାନ୍ତି, କିନ୍ତୁ ଖେଳ ଶେଷ ବେଳକୁ ତାଙ୍କର ସେହି ଜୋସ୍ କମିଯାଇଥାଏ। ଏଥର ଆଇପିଏଲରେ 10,000ରୁ 14,000 ରନ୍ କରି ଭାରତୀୟ ବ୍ୟାଟର୍ସମାନେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି। ପ୍ରାରମ୍ଭିକ ମ୍ୟାଚ୍ଗୁଡ଼ିକରେ ଯୁବ ଖେଳାଳିମାନେ ଖୁବ୍ ଭଲ ଖେଳିଥିଲେ, କିନ୍ତୁ ପରେ ଅଭିଜ୍ଞ ଖେଳାଳିମାନଙ୍କର ଦବଦବା ଦେଖିବାକୁ ମିଳିଥିଲା। ବିଶେଷ କରି କେ.ଏଲ୍ ରାହୁଲ ଏବଂ ବିରାଟ କୋହଲି ଏହି ତାଲିକାରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଆସନ୍ତୁ ଆଇପିଏଲରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କ ବିଷୟରେ ଜାଣିବା। ଆମ ତାଲିକାର ପ୍ରଥମରେ ଆସିବେ ଦେବଦତ୍ତ ପାଡିକ୍କଲ। ସେ ଚଳିତ ଆଇପିଏଲରେ 25ଟି ଇନିଂସରେ 1000 ରନ୍ ହାସଲ କରିଛନ୍ତି। ଖେଳ ଆରମ୍ଭରେ ତାଙ୍କର ଧୁଆନ୍ଧାର ବ୍ୟାଟିଂ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା। ଦ୍ୱିତୀୟରେ ଆସିବେ ବି ସାଇ ସୁଦର୍ଶନ। ସେ 54ଟି ଇନିଂସରେ 2000 ରନ୍ ହାସଲ କରିଥିଲେ। ଆଇପିଏଲରେ ସାଇ ଯୁବ ବ୍ୟାଟ୍ସମ୍ୟାନ୍ ଭାବରେ ଏଣ୍ଟ୍ରି କରି ଦଳ ପାଇଁ ବହୁତ ଭଲ ଖେଳିଥିଲେ। ତୃତୀୟରେ ଆସିବେ ତିଲକ ବର୍ମା। ବର୍ମାଙ୍କୁ ତ ସମସ୍ତେ ଜାଣିଥିବେ। ଟିମ୍ ମୁମ୍ବାଇ ଇଣ୍ଡିଆନ୍ସରେ ତିଲକ ଖେଳି 90 ଇନିଂସରେ 3000 ରନ୍ ହାସଲ କରିଥିଲେ। ଚତୁର୍ଥରେ ଆସିବେ ଋତୁରାଜ ଗାଏକୱାଡ। ସେ 116ଟି ଇନିଂସରେ 4000 ରନ୍ ହାସଲ କରିଛନ୍ତି। ଯଦି ଅଭିଜ୍ଞ ଖେଳାଳିଙ୍କୁ ଦେଖିବା, ତେବେ ଏହି ତାଲିକାରେ କେ ରାହୁଲ ଏବଂ ବିରାଟ କୋହଲିଙ୍କ ନାଁ ଆଗରେ ରହିବ। ଚଳିତ ଆଇପିଏଲରେ ରାହୁଲ 143ଟି ଇନିଂସରେ 5000 ରନ୍ କରିବା ସହ ପରେ 6000, 7000 ଏବଂ 8000 ରନ୍ କରିଥିଲେ। ପ୍ରତ୍ୟେକ ସିଜିନରେ ସେ ଦଳ ପାଇଁ ଭଲ ଖେଳି ନିଜକୁ ଲିଗ୍ର ସବୁଠାରୁ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରେ ସାମିଲ କରିଛନ୍ତି। ଚଳିତ ଆଇପିଏଲରେ ବିରାଟ କୋହଲି 271ଟି ଇନିଂସରେ 9000 ରନ୍ ହାସଲ କରିଛନ୍ତି। ପରେ ସେ 10,000 ଏବଂ 14,000 ରନ୍ କରି ସମସ୍ତଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଆଇପିଏଲରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସମାନ ବ୍ୟାଟିଂ କରିବା ସହଜ ନୁହେଁ, କିନ୍ତୁ ଦମଦାର ଭାବରେ ଖେଳି ବିରାଟ କୋହଲି ପ୍ରତ୍ୟେକ ସିଜିନରେ ଭଲ ବ୍ୟାଟ୍ସମ୍ୟାନ୍ ବୋଲି ନିଜକୁ ପ୍ରମାଣ କରିଛନ୍ତି। ଟି20 ମ୍ୟାଚ୍ରେ ଧୁଆନ୍ଧାର ବ୍ୟାଟିଂ କରିବା ଖୁବ୍ ଜରୁରୀ, କିନ୍ତୁ ପ୍ରାୟ ଖେଳାଳି ଆରମ୍ଭରୁ ଭଲ ଖେଳନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ନିଜ ଖେଳକୁ ସ୍ଥାୟୀ କରି ରଖିପାରନ୍ତି ନାହିଁ। କିନ୍ତୁ କୋହଲି ଏବଂ ରାହୁଲ ଶେଷ ମ୍ୟାଚ୍ଗୁଡ଼ିକରେ ବି ଭଲ ସ୍କୋର କରି ଦେଖାଇଛନ୍ତି। ଏହି କାରଣରୁ ବିରାଟ କୋହଲି ଏବଂ କେ.ଏଲ୍ ରାହୁଲଙ୍କ ନାଁ ଅଧିକ ରନ୍ ହାସଲ କରିଥିବା ବ୍ୟାଟର୍ସମାନଙ୍କ ତାଲିକାରେ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।